ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଉ କିଛି ସମୟ ପରେ ଉଚ୍ଚସ୍ତରୀୟ କମିଟିର ଶୁଣାଣି ରହିଛି। ଏହି ଉଚ୍ଚସ୍ତରୀୟ କମିଟି ଆଗରେ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ କମିଟି ଆଗରେ ହାଜର ହେବେ। ସେପଟେ ବିଧାନସଭାରେ କିଟ୍ ପ୍ରସଙ୍ଗରେ ମନ୍ତ୍ରୀଙ୍କର ବିବୃତ୍ତି ଯେ ଏହି ଘଟଣାରେ ଏବେ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତ କମିଟି ନିକଟରେ ହାଜର ପାଇଁ 8 ଜଣଙ୍କୁ ସମନ କରାଯାଇଥିଲା। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏ କମିଟି ଆଗରେ ହାଜର ହେବେ। କିଟ୍ ଭିସି ଏବଂ କିଟ୍ ପ୍ରୋଭିସି ରେଜିଷ୍ଟ୍ରାର ମଧ୍ୟ ହାଜର ହେବା ନେଇ ସୂଚନା ରହୁଛି। ସେପଟେ ଚାରିଟି ଦିଗକୁ ନେଇ ତଦନ୍ତ କରିବ ଏହି ଉଚ୍ଚସ୍ତରୀୟ କମିଟି। କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ସାଇନ୍ ଡାଏ ଘୋଷଣା ହେଲା, ସେହାକୁ ନେଇ ପ୍ରଶ୍ନ କରାଯିବ। କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ ଛଡ଼ାଗଲା ଏବଂ କ'ଣ ପାଇଁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା କର୍ମୀମାନେ ମାଡ଼ ମାରିଲେ, ଛାତ୍ରୀଙ୍କର ଅଭିଯୋଗ ପରେ ମଧ୍ୟ କାହିଁକି ଉଚିତ ପଦକ୍ଷେପ ନିଆଗଲା ନାହିଁ ଏବଂ ଭାଇରାଲ ଭିଡିଓର ତଦନ୍ତ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ। ଏଭଳି କିଛି ପ୍ରଶ୍ନ ମଧ୍ୟ ଆଜି ପଚରା ଯାଇପାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପକ୍ଷରୁ। ଏ ଉଚ୍ଚସ୍ତରୀୟ କମିଟି ଆଜି କିଛି ପ୍ରଶ୍ନ ମଧ୍ୟ ପଚାରିବ ଏବଂ ପ୍ରକୃତ କାରଣ କ'ଣ ରହିଥିଲା, କାହିଁକି ସଠିକ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କିଟ୍ର ଭିସି, କିଟ୍ ପ୍ରୋଭିସି, ରେଜିଷ୍ଟ୍ରାର ମଧ୍ୟ ହାଜର ହେବେ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଏହି ହାଇ ଲେଭେଲ କମିଟି ନିକଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଆଜି ହାଜର ହେବେ ଅଚ୍ୟୁତ ସାମନ୍ତ ଏବଂ କେଉଁଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ଏକ ପ୍ରକାର ସଠିକ ଭାବରେ ଧ୍ୟାନ ଦିଆଯାଇ ନଥିଲା, ସୁରକ୍ଷାରେ ଯେଉଁ ତ୍ରୁଟି ଦେଖାଦେଇଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଛି। ତେଣୁ ଏହିସବୁ ଦିଗକୁ ନେଇ ଆଜି ଅଚ୍ୟୁତ ସାମନ୍ତ ନିଜର ପକ୍ଷ ରଖିବେ ଏବଂ କମିଟି ଆଗରେ ନିଜର ଉତ୍ତର ମଧ୍ୟ ରଖିବେ। ତେବେ ଆଉ କିଛି ସମୟ ପରେ ଉଚ୍ଚସ୍ତରୀୟ କମିଟିର ଶୁଣାଣି ରହିଛି। ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ କମିଟି ଆଗରେ ହାଜର ହେବେ। ସେପଟେ ବିଧାନସଭାରେ କିଟ୍ ପ୍ରସଙ୍ଗରେ ମନ୍ତ୍ରୀଙ୍କର ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଏବେ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ କମିଟି ନିକଟରେ ହାଜର ପାଇଁ 8 ଜଣଙ୍କୁ ସମନ କରାଯାଇଛି। ଏ 8 ଜଣ ମଧ୍ୟ ଆଜି ହାଜର ହେବେ, ଯେଉଁମାନଙ୍କ ଭିତରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ରହିଛନ୍ତି, ଯେ କି ଏ ହାଇ ଲେଭେଲ କମିଟି ଆଗରେ ହାଜର ହେବେ। କିଟ୍ର ଭିସି, କିଟ୍ର ପ୍ରୋଭିସି ଏବଂ ରେଜିଷ୍ଟ୍ରାର ମଧ୍ୟ ଏଥିରେ ସାମିଲ ଅଛନ୍ତି 8 ଜଣଙ୍କ ଭିତରେ। ସେପଟେ ଚାରିଟି ଦିଗକୁ ନେଇ ବର୍ତ୍ତମାନ ଏ କମିଟି ତଦନ୍ତ କରିବ। ପ୍ରଥମ ଦିଗଟି ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ସାଇନ୍ ଡାଏ ଘୋଷଣା କରାଗଲା, ଆଉ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ପାରିଥାନ୍ତା, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ କାହିଁକି ସାଇନ୍ ଡାଏ ଅଚାନକ ଘୋଷଣା କରିଦିଆଗଲା, କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ ଛଡ଼ାଗଲା ଏବଂ କ'ଣ ପାଇଁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକର୍ମୀମାନେ ମାଡ଼ ମାରିଲେ ଏବଂ ଛାତ୍ରୀଙ୍କ ଅଭିଯୋଗ ପରେ କାହିଁକି ପଦକ୍ଷେପ ନିଆଗଲା ନାହିଁ ବୋଲି ମଧ୍ୟ ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି।
ଯେମିତି କିଟ୍ସରେ 1500 2000 ପିଲା ନେପାଳର ପଢ଼ୁଛନ୍ତି, ସେମିତି ଆମର ବି ପିଲା ବାହାର ଦେଶରେ ପାଠ ପଢ଼ୁଛନ୍ତି। ଯଦି ଏଇଠି ଆମେ ତାଙ୍କ ପିଲାଙ୍କୁ ଯଦି ସୁରକ୍ଷା ସରକାର ନଦେବେ, ଆମ ପିଲାଙ୍କୁ ବାହାର ଦେଶରେ କିଏ ସୁରକ୍ଷା ଦେବ? ଏବଂ କିଟ୍ସ କର୍ତ୍ତୃପକ୍ଷ ଯେପରି ଭାବରେ ଅମାନୁଷିକ ଭାବରେ ଯେପରି ଭାବରେ ସେ ପିଲାମାନଙ୍କୁ ମାରପିଟ କରିକି ଘଉଡ଼େଇ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଏଇଟା ଜୁଡ଼ିସିଆରୀ ତଦନ୍ତ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲି।
ଦୁଃଖିତ ଦୁର୍ଘଟଣା ହେଇଛି, ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁଟା ହେଇଯାଇଛି, ରେସିଆଲ ଡିସ୍କ୍ରିମିନେସନ୍ କରାହେଇଛି। ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ପରନ୍ତୁ ଯେଉଁ ଉତ୍ତରଟା ଆମେ ମନ୍ତ୍ରୀଠୁ ଚାହୁଁଥିଲୁ କି ଏ ପ୍ରକାର ଘଟଣା ଆଉ ଥରେ ନାଇଁ ହଉ, ତାପରେ ତା ଉପରେ ସରକାର କେଉଁ ପଦକ୍ଷେପ ନେଉଛି, ତାକୁ ନେଇକରି ମନ୍ତ୍ରୀ ତଥା ସରକାର ପୁରା ନୀରବ। ସେମାନେ ଜାଣିନାହାନ୍ତି ଏ ପ୍ରକାର ଜିନିଷଟା କେମିତି ପ୍ରିଭେଣ୍ଟ କରିବେ ଆଉ କେଉଁ ପ୍ରକାରର ଆଇନ କାନୁନ ଆଣିବେ ଯାହାଦ୍ୱାରା ଏ ଦିସ୍ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ଆଉ ଥରେ ରିପିଟ୍ ନାଇଁ ହୁଏ।
ନେପାଳର ପିଲାମାନଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଯାଇଛି, ନଗ୍ନ ଆକ୍ରମଣ, ମୁଁ କାହିଁକି ଏକଥା କହିବି, ଭଡ଼ାଟିଆ ଗୁଣ୍ଡା ବା କିଛି ବାଉନ୍ସର ଲଗେଇ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ସେ ବିଶ୍ୱବିଦ୍ୟାଳୟର ଦୁଇ ଜଣ ମହିୟସୀ ମହିଳା ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ ଯେଉଁଭଳି ଭାବେ ସେ ନେପାଳର ପିଲାମାନଙ୍କୁ କହୁଛନ୍ତି, ତମ ଦେଶର ବାର୍ଷିକ ବଜେଟ୍ ଯେତିକି, ଏ ଶିକ୍ଷାନୁଷ୍ଠାନର ବା ଏ ବିଶ୍ୱବିଦ୍ୟାଳୟର ବଜେଟ୍ ତାଠାରୁ ଅଧିକା। ଏ କଥାକୁ କହିବାର କଥା, ମୋ କହିବାର କଥା, ଏଭଳି ଦୁଃଖଦାୟକ କଥା, ଏଭଳି ଲଜ୍ଜାହୀନ କଥା ସୁସ୍ଥ ଗଣତନ୍ତ୍ରରେ କୁହାଯାଏ ନାହିଁ।
ତେବେ ଭାଇରାଲ ଭିଡିଓର ତଦନ୍ତ ମଧ୍ୟ କରାଯିବ। କେଉଁଭଳି ପରିସ୍ଥିତିରେ କମିଟିର ତଦନ୍ତ ରିପୋର୍ଟ ଆଧାରରେ ଆକ୍ସନ କ'ଣ ନିଆଯାଇଛି ବର୍ତ୍ତମାନ ସୁଦ୍ଧା? କାରଣ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ନେପାଳର ଛାତ୍ରୀଙ୍କର ମୃତ୍ୟୁ ଘଟଣା ବର୍ତ୍ତମାନ ଆହୁରି ଅଧିକ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି, ଯାହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। ଛାତ୍ରୀଙ୍କର ଯେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନେପାଳର ଛାତ୍ରଛାତ୍ରୀଙ୍କ ଉପରେ କିଟ୍ କର୍ତ୍ତୃପକ୍ଷ ଯେଉଁଭଳି ଆକ୍ସନ ନେଇଥିଲେ, ତାକୁ ନେଇ ବିଭିନ୍ନ ମହଲରେ କଡ଼ା ସମାଲୋଚନା ମଧ୍ୟ କରାଯାଉଛି। ଏବଂ କିଟ୍ରେ ବାହାର ଦେଶରୁ ଆସିଥିବା ବା ବିଦେଶରୁ ଆସିଥିବା ଛାତ୍ରଛାତ୍ରୀମାନେ ବା ନେପାଳରୁ ଆସିଥିବା ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି। ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ସରକାରଙ୍କ ତରଫରୁ ଗଠନ କରାଯାଇଛି, ଯେଉଁ ଉଚ୍ଚସ୍ତରୀୟ କମିଟି ଆଗରେ ଆଜି 8 ଜଣକୁ ଉପସ୍ଥିତ ହେବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଏ 8 ଜଣଙ୍କ ଭିତରେ କିଟ୍ ପ୍ରତିଷ୍ଠାତା, କିଟ୍ର ଚାନ୍ସେଲର ରହିଛନ୍ତି ଏବଂ କିଟ୍ର ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ଚାରିଟି ଦିଗ ଦେଇ ପଚରାଉଚରା କରାଯିବ ଯେ ବର୍ତ୍ତମାନ ସୁଦ୍ଧା କିଟ୍ରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ କିଟ୍ କ୍ୟାମ୍ପସ ଭିତରୁ ଅଚାନକ ବାହାର କରିଦିଆଗଲା। 8 ଜଣଙ୍କ ଭିତରେ ଯଦି ଆମେ ଦେଖିବା, କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ରହିଥିବା ବେଳେ କିଟ୍ର ଭାଇସ୍ ଚାନ୍ସେଲର ରହିଛନ୍ତି ଏବଂ ପୂର୍ବତନ ଭାଇସ୍ ପ୍ରୋ ଭିସି ମଧ୍ୟ ରହିଛନ୍ତି, ରେଜିଷ୍ଟ୍ରାର ମଧ୍ୟ କିଟ୍ରେ ରହିଛନ୍ତି। ଏହା ସହିତ ଚାରିଟି ଦିଗକୁ ନେଇ ଯେତେବେଳେ ତଦନ୍ତ କରାଯିବ, ପ୍ରକୃତରେ କେଉଁଭଳି ପରିସ୍ଥିତି ଉପୁଜିଥିଲା, କାହିଁକି କିଟ୍ କର୍ତ୍ତୃପକ୍ଷ ଏ ଘଟଣାଟିକୁ ସଠିକ୍ ଭାବରେ ପାଳନ କରିପାରିଲେ ନାହିଁ ଏବଂ ସଠିକ୍ ଭାବରେ ଛାତ୍ରଛାତ୍ରୀଙ୍କ ସହିତ ଟ୍ୟାକେଲ କରିପାରିଲେ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଉ କିଛି ସମୟ ପରେ 8 ଜଣିଆ ଯେଉଁ ସଦସ୍ୟଙ୍କୁ ଯେଉଁ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି, ତା ଭିତରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ରହିଛନ୍ତି। କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସୁଦ୍ଧା ଏବଂ ଆଗକୁ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ଯଦି ଆମେ କହିପାରିବା, ଏ ଘଟଣା ଯେତେବେଳେ ଗୋଟେ ସଙ୍ଗୀନ ଏବଂ ସାଂଘାତିକ ରୂପ ନେଇସାରିଛି, ସେତେବେଳେ ଘଟଣାର ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ ଉଠିଛି। ତେଣୁ ଯେଉଁ କଥା ଆପଣ କହୁଛନ୍ତି, 8 ଜଣିଆ ମେମ୍ବର ଅଛନ୍ତି, ନିଜେ ଭିସି ରହିଛନ୍ତି, ପ୍ରତିଷ୍ଠାତା ଅଛନ୍ତି, ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା କୁଳ ସଚିବ ମଧ୍ୟ ରହିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଗତ କାଲି ଯେଉଁଭଳି ଭାବରେ ତା ପୂର୍ବଦିନ ଯେଉଁଭଳି ଭାବରେ କମିଟି ଯାଇକରି ସମ୍ପୂର୍ଣ୍ଣ ଭାବରେ କିଟ୍ ପରିସରକୁ ଯାଇଥିଲେ, ଇଣ୍ଟରନ୍ୟାସନାଲ ହଷ୍ଟେଲ ଯେଉଁ ରହିଛି ସେଠି ସ୍ଥିତି ପରଖିଥିଲେ, ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା ନେଇଥିଲେ, ଯେଉଁମାନେ ଗିରଫ ହୋଇଥିଲେ ପ୍ରଥମରୁ 5 ଜଣ ଯେଉଁ ଜାମିନ ପାଇବା ପରେ ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନିଆଯାଇଥିଲା। ତେଣୁ କେଉଁଭଳି ପରିସ୍ଥିତିରେ ସାଇନ୍ ଡାଏ ଘୋଷଣା ହେଲା, ସାଇନ୍ ଡାଏ କିଏ ଘୋଷଣା କଲା, କାହିଁକି ଘୋଷଣା କଲା ଏବଂ ଯେତେବେଳେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଗଲା, ତେଣୁ ସେ ସଂକ୍ରାନ୍ତରେ ପୋଲିସ ଏବଂ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଯାଇଥିଲା କି ନାହିଁ। ସବୁଠୁ ମେଜର କଥା ହେଉଛି କି ଯେହେତୁ ଷ୍ଟୁଡେଣ୍ଟମାନଙ୍କୁ ସୁରୁଖୁରୁରେ ବୁଝାଇବା ପରିବର୍ତ୍ତେ ତାଙ୍କୁ ଯେଭଳି ଢଙ୍ଗରେ ଛାଡ଼ି ଦିଆଗଲା କଟକ ରେଲୱେ ଷ୍ଟେସନର ନେପାଳ ଅଭିମୁଖେ, ତେଣୁ ତାକୁ ନେଇକି ଅନେକ ପ୍ରଶ୍ନ ଉଠିଛି। ଏହାକୁ ନେଇକି ମଧ୍ୟ ରାଜନୈତିକ ବାଗବିତଣ୍ଡା ଜାରି ରହିଛି। ଅନେକ ସୋସିଆଲ ଅର୍ଗାନାଇଜେସନ, ଷ୍ଟୁଡେଣ୍ଟ ଫୋରମ୍ ମଧ୍ୟ ପ୍ରତିବାଦ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଆଜି ଯେଉଁ ଶୁଣାଣି ରହିଛି, ଗୋଟିଏ ପଟେ ପକ୍ଷ ରଖିବେ ନିଜେ ଆସିକି ଅଚ୍ୟୁତ ସାମନ୍ତ ଆଣ୍ଡ କୋ, କିନ୍ତୁ କଥା ହେଉଛି ଯେଉଁ ଘଟଣାକୁ ସେ ଦେଖିଥିଲେ କମିଟି, ଯେଉଁ ଉଚ୍ଚସ୍ତରୀୟ କମିଟି ଯାହା ଦେଖିଥିଲେ ଏବଂ ବିଶେଷ କରିକି ମତ ନେଇଥିଲେ, ସେ ସଂକ୍ରାନ୍ତରେ ସେ ସରକାରଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ନିଜେ ଏସିଏସ୍ ସ୍ପଷ୍ଟ କରିଛନ୍ତି, ହୋମ୍ ଡିପାର୍ଟମେଣ୍ଟର ଏସିଏସ୍, ଯେ ଏ ଘଟଣାରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ହେବ। କିନ୍ତୁ କଥା ହେଉଛି ଏ ଘଟଣାକୁ ଗୁରୁତର ସହକାରେ ନେଇଛନ୍ତି ରାଜ୍ୟ ସରକାର ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠିଛି।
ନିଶ୍ଚିତ ଭାବରେ। ତେବେ ସୁମନ୍ତ, ଆଉ ଗୋଟେ କଥା ଦେଖିବା ଯେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ରାତି ଯେତେବେଳେ ହୋଇଥିଲା ସେହି ସମୟରେ ନେଇ ଷ୍ଟେସନରେ ଛାଡ଼ି ଦିଆଗଲା, ଛାତ୍ରଛାତ୍ରୀମାନଙ୍କୁ କିଟ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା କିଟ୍ର ସୁରକ୍ଷାକର୍ମୀମାନେ ଯେଉଁଭଳି ପରିସ୍ଥିତିରେ ମାଡ଼ ମାରୁଥିଲେ ଏବଂ ଯେଉଁ ଭାଇରାଲ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ସୁମନ୍ତ,
ଦୁଇ ତିନିଟି ଘଟଣାକ୍ରମକୁ ଆପଣ ଦେଖିବେ, ଘଟଣା ଘଟିଲା, ଘଟଣା ଘଟିବା ପରେ, କାରଣ ଆତ୍ମହତ୍ୟା ହେବା ପରେ ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସିଲା, ତାହା ମଧ୍ୟ ସେ ଭିଡ଼ିଓ ମଧ୍ୟ ସଂକ୍ରାନ୍ତରେ ବିଶେଷ ଭାବରେ ଭାଇରାଲ ହେଇଥିଲା। ତେଣୁ ଯେଉଁମାନେ ମାଡ଼ ମାରିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଢଙ୍ଗରେ ଛାଡ଼ି ଦିଆଗଲା କଟକ ରେଲୱେ ଷ୍ଟେସନ ପାଖରେ, ତେଣୁ ସେଠି ଯେଉଁଭଳି ଭାବରେ ସେମାନେ କଲବଲ ହେଇଥିଲେ ଏବଂ ଯେଉଁଭଳି ଢଙ୍ଗରେ ତାଙ୍କୁ ଭାଷା, ଅଶ୍ରାବ୍ୟ ଭାଷା ପ୍ରୟୋଗ କରାଗଲା, ଏ ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛି କମିଟି। ତେଣୁ ଏଇ କଥା ମଧ୍ୟ ସ୍ପଷ୍ଟ, ଆଉ କିଛି ସମୟ ପରେ ଯେଉଁମାନେ କମିଟିରେ ଯେଉଁମାନେ ଅଛନ୍ତି, ଏସିଏସ୍ ଉଚ୍ଚଶିକ୍ଷା ବିଭାଗର ଯିଏ ରହିଛନ୍ତି ସେକ୍ରେଟାରୀ, ତା ସାଙ୍ଗରେ ମହିଳା ଶିଶୁ କଲ୍ୟାଣ ବିଭାଗର ଯିଏ କମିଶନର ଅଛନ୍ତି, ତେଣୁ ସେ ମଧ୍ୟ ନିଜ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ସ୍ଥିତି ପରଖିଛନ୍ତି, ଫିଡ଼ବ୍ୟାକ୍ ନେଇଛନ୍ତି, ଏ ସଂକ୍ରାନ୍ତରେ ଆଜି ମଧ୍ୟ ଯେଉଁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଯେହେତୁ ଆମେ ରହିଛୁ, ତେଣୁ ଏ ସଂକ୍ରାନ୍ତରେ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ଏ କମିଟି ଆଗରେ ଯେଉଁ 8 ଜଣଙ୍କୁ ଆଜି ହାଜର ହେବା ପାଇଁ କୁହାଯାଇଛି, ସେମାନେ ହାଜର ହେବା ପରେ କ'ଣ ପ୍ରଶ୍ନର ଉତ୍ତର ରଖୁଛନ୍ତି, କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଗଲା କିଟ୍ କ୍ୟାମ୍ପସ ଭିତରେ, ତାକୁ ନେଇ ସେମାନଙ୍କ ଉତ୍ତର କ'ଣ ରହୁଛି, ତାପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।